ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ତାହା ହେଉଛି ବାଇକ୍ EMI calculation କେମିତି କରିବେ। ତା ମାନେ ହେଉଛି ଆପଣଙ୍କ ବାଇକ୍ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟର କିଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଏବେ ପଇସା ନାହିଁ। ଆପଣ କିଛି ଡାଉନ୍ ପେମେଣ୍ଟ ଦେଇ ଆପଣ ବାଇକ୍ କିଣୁଛନ୍ତି, ତାପରେ ଆପଣଙ୍କୁ କେତେ କ'ଣ କେତେ ବର୍ଷରେ ସୁଝୁଛନ୍ତି ଏବଂ ଆପଣଙ୍କୁ EMI କେତେ କ'ଣ ଦେବା ପାଇଁ ପଡ଼ିବ ମାସକୁ, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। EMI ମାନେ ଆପଣଙ୍କୁ ଏକ କିସ୍ତି ଭାବରେ ମନ୍ଥଲି ଆପଣଙ୍କୁ ଆପଣଙ୍କର ସୁଧ ସହିତ ଆପଣଙ୍କ ମୂଳ କେମିତି ସୁଝିବାକୁ ପଡ଼ିବ, ତାହାର ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି ରହୁଛି। ଯାହା ବି ଆଣନ୍ତୁ, ସେ କେମିତି ଆପଣ EMI ସୁଝିବେ, ଆଜି ତାହାର ଭିଡ଼ିଓଟି ରହିଛି। ମୁଁ ଭଲ ଭାବରେ କାଲକୁଲେସନ୍ କରିକି ଦୁଇଟି ମେଥଡ଼ ବା ଦୁଇଟି ପ୍ରୋସେସ୍ ବାଟେ ମୁଁ ଆପଣଙ୍କୁ ବୁଝେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ବେଶୀ ଡେରି ନକରି ଆଜି ଆମେ EMI calculation ବୁଝିଯିବା। ଧରାଯାଉ ଆପଣ ଗୋଟିଏ ବାଇକ୍ କିଣିଲେ। ମୁଁ ଆଜି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଇ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କର କେତେ କ'ଣ ପେମେଣ୍ଟ ପଡ଼ୁଛି ସେଇ ଅନୁସାରେ ଆପଣ ଭଲ ଭାବରେ କରିପାରିବେ, କିଛି ମନରେ ଡାଉଟ୍ ରହିବନି, କରିପାରିବେ ଆପଣ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଧରାଯାଉ ବାଇକ୍ର ଦାମ ହେଉଛି 1,60,000। କେତେ? 1,60,000। ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ମାନେ ଆପଣ କିଛି ପେମେଣ୍ଟ ଦେଇ ଆପଣ ବାଇକ୍ କିଣୁଛନ୍ତି। 1,60,000 ଆପଣଙ୍କ ପାଖରେ ନାହିଁ, ଆପଣ ଦେଉଛନ୍ତି 40,000 ଟଙ୍କା ଦେଲେ, ବୁଝିପାରିଲେ? ସୁଧ ହେଉଛି 10%, ସମୟ ହେଉଛି 3 ବର୍ଷ ପାଇଁ ଏବଂ ମାସିକ EMI କେତେ ବାହାର କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ 3 ବର୍ଷ ମଧ୍ୟରେ ସେଇ ପଇସାକୁ ସୁଝିବା ପାଇଁ ଚାହୁଁଛନ୍ତି। 40,000 ଦେଇ ବାଇକ୍ଟାକୁ କିଣିଲେ ତ ମାସକୁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କର 3 ବର୍ଷ ମଧ୍ୟରେ ଆପଣଙ୍କ ପଇସା ସୁଝିଯିବ। ଏବେ ଚାଲନ୍ତୁ ଦେଖିବା ବାଇକ୍ର ଦାମ କେତେ, 1,60,000। ଏବେ ଚାଲନ୍ତୁ କାଲକୁଲେସନ୍ ବିଷୟରେ ଡିସ୍କସନ୍ କରିବା। ବାଇକ୍ର ଦାମ କେତେ? 1,60,000 ଥିଲା। ଆପଣ ଡାଉନ୍ ପେମେଣ୍ଟ ଦେଲେ କେତେ? 40,000। ତ ଆଉ ପଇସା କେତେ ରହିଲା? 1,20,000 ଟଙ୍କା ରହିଲା। ସେଇ 1,20,000 ଟଙ୍କା ଉପରେ ଆପଣଙ୍କର ସୁଧ ଲାଗିବ, ବୁଝିପାରୁଛନ୍ତି? 1,20,000 ଟଙ୍କା ଉପରେ ସୁଧ ଲାଗିବ। ତ ମୁଁ କହୁଛି କି ସେ ଦୁଇଟି ମେଥଡ଼ରେ କହିବି ଏଠି, ଏବେ ଯେଉଁଟା କହିବି ଫାର୍ଷ୍ଟ ମେଥଡ଼, ଦେନ୍ ସେକେଣ୍ଡ ମେଥଡ଼ ମଧ୍ୟ କହିବି ମଧ୍ୟ। ତ ଆପଣଙ୍କର ଇଣ୍ଟରେଷ୍ଟ କେତେ ଥିଲା? 10%। ତ ସୁଧ ବା ଇଣ୍ଟରେଷ୍ଟ is equal to 10% କେତେ? 1,20,000 ଉପରେ 10% କେତେ? 1,20,000ର 10% ହେଉଛି 1,20,000 ଇଣ୍ଟୁ 10 ବାଇ 100। ତ କେତେ ହେଲା? ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଗଲା। ତ 1200 ଇଣ୍ଟୁ 10 କେତେ ହେଲା? 12,000 ଟଙ୍କା। ମାନେ ଗୋଟେ ବର୍ଷର ସୁଧ ବାହାରିଲା ଏଠି, ଗୋଟେ ବର୍ଷର ସୁଧ 12,000 ଟଙ୍କା। ଆପଣ କେତେ ବର୍ଷ ପଇସା ଦେବେ? 3 ବର୍ଷର ପଇସା ସୁଝେଇବେ। ତାହେଲେ 3 ବର୍ଷର ସୁଧ is equal to 1200, ସରି, 12,000 ଗୁଣନ 3, ତାହେଲେ 36,000 ଟଙ୍କା। ତାହେଲେ 1,20,000 ଟଙ୍କା ଉପରେ ଆପଣ 36,000 ଟଙ୍କା ଦେଇ 3 ବର୍ଷରେ ପଇସା ସୁଝିବା ପାଇଁ ଯାଉଛନ୍ତି। ତାହେଲେ ଟୋଟାଲ୍ ସୁଝିବାକୁ ଥିବା ଟଙ୍କା କେତେ? 1,20,000 ପ୍ଲସ୍ 36,000 ଟଙ୍କା, ତାହେଲେ କେତେ ହେଇଗଲା? 1,56,000 ଟଙ୍କା। କେତେ ହେଲା? 1,56,000 ଟଙ୍କା ଆପଣଙ୍କୁ 3 ବର୍ଷରେ ସୁଝିବା ପାଇଁ ପଡ଼ିବ ଏବେ। ତ ଏକ ମାସର କିସ୍ତି ତାହେଲେ କେତେ ପଡ଼ିବ? ତାହେଲେ ଏକ ମାସର କିସ୍ତି ଟଙ୍କା ବା EMI is equal to 1,56,000 Bai 36 ମାସ, ବୁଝିପାରିଲେ? କାହିଁକି 3 ବର୍ଷ, 3 ବର୍ଷ is equal to କେତେ? 36 ମାସ ନା? ତ ଏକ ମାସର କିସ୍ତି ଆମେ ବାହାର କରୁଛୁ ବା ଏକ ମାସରେ ଆପଣ କେତେ EMI ଦେବେ? ତାହେଲେ 1,56,000 ବା ଡିଭାଇଡ଼ ବାଇ 36 ମାସ। ତ 1,56,000ର 36 ମାସ ଯେତେବେଳେ ଡିଭାଇଡ଼ କରୁଛନ୍ତି, ଆପଣଙ୍କର ଆସିଯାଉଛି 4,333 ଟଙ୍କା 33 ପଇସା, 4333.33, ମାନେ 4,333 ଟଙ୍କା 33 ପଇସା। ତାହାକୁ ଆପଣ ଲେଖିଦେବେ 4,334 ଟଙ୍କା ଆପଣଙ୍କର ପଡ଼ିଯାଉଛି। ତ ଏବେ ଚାଲନ୍ତୁ, ଆମର ଫାଷ୍ଟ ମେଥଡ଼ଟା ଥିଲା କେମିତି କ'ଣ, ଆପଣ ମୁଁ ଭାବୁଛି ଭଲ ଭାବରେ ବୁଝିପାରିଥିବେ। ଏବେ ଚାଲନ୍ତୁ ସେକେଣ୍ଡ ମେଥଡ଼ କହିବା। ସେକେଣ୍ଡ ମେଥଡ଼ ହେଉଛି ଗୋଟେ ଫର୍ମୁଲା ମେଥଡ଼, ଯେଉଁଟା ଫର୍ମୁଲା ପକେଇ put the formula, get the answer. Okay, formula method ବାଟିଆ କରିବେ। ତ ଟୋଟାଲ୍ ସୁଝିବାକୁ ଥିବା ଟଙ୍କା ଆପଣଙ୍କର କେତେ? 1,60,000 ମାଇନସ୍ 40,000 ମୁଁ କହିଥିଲି, ତାହେଲେ 1,20,000 ଟଙ୍କା। 1,60,000 ଟଙ୍କାରେ ବାଇକ୍ଟି କିଣିଲେ, 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେଇଥିଲେ, ତ ଆପଣଙ୍କର ଟୋଟାଲ୍ ସୁଝିବାକୁ ଥିବା ଟଙ୍କା କେତେ? 1,20,000 ଟଙ୍କା। ସେଠି ବି 1,20,000 ବାହାରିଥିଲା। ତାପରେ ଯେଉଁ ସୁଧ ହେଉଛି ବାହାର କରିବ, ଏଠି ଗୋଟେ ଫର୍ମୁଲା ଯେଉଁ ଶୁଣନ୍ତୁ, PTR by 100, ମାନେ ପି ହେଉଛି ପ୍ରିନ୍ସିପାଲ୍, ଟି ହେଉଛି ସମୟ, ଆଇ ହେଉଛି ଇଣ୍ଟରେଷ୍ଟ ଏବଂ ଡିଭାଇଡ଼ ବାଇ 100। ତ ଏଠି ପି ପ୍ରିନ୍ସିପାଲ୍ କେତେ? 1,20,000 ଟଙ୍କା। କେତେ? 1,20,000 ଟଙ୍କା। ଟାଇମ୍ କେତେ? PT time କେତେ? 3 ବର୍ଷ, 3। ଇଣ୍ଟରେଷ୍ଟ କେତେ? 10%, 10 ବସିଲା, ଡିଭାଇଡ଼ ବାଇ 100। ତାହେଲେ PTR Bai 100 ଯେତେବେଳେ କାଟିଲେ, ଏଇ 100ର ଦୁଇଟା ଶୂନ, ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କାଟିଗଲା।
ତ ଆପଣଙ୍କର ଆସିଯାଉଛି କେତେ? 12,000 ନୁହଁ, ହଁ, 36,000 ଟଙ୍କା, ବୁଝିପାରିଲେ? ଆପଣଙ୍କର ଆସିଯାଉଛି 36,000। ସେଠି ଦେଖ, ସେଠି ବି ବାହାରିଥିଲା 3 ବର୍ଷର ସୁଧ କେତେ? 36,000 ଟଙ୍କା। ଏଠି ଏକା ଡାଇରେକ୍ଟ ଫର୍ମୁଲା ଦେଇକି ଆପଣ ବାହାର କଲେ 36,000 ଟଙ୍କା। ତାପରେ ହେଉଛି ଟୋଟାଲ୍ ସୁଝିବାକୁ ଥିବା ଟଙ୍କା କେତେ? 1,20,000 ପ୍ଲସ୍ 36,000। ସେଠି ଯେମିତି ହେଇଥିଲା, ଏଠି ସେମିତି ହେଲା। ଟୋଟାଲ୍ ସୁଝିବାକୁ ଯାଉଥିବା ଟଙ୍କା ତାହେଲେ କେତେ ହେଇଗଲା? 1,56,000 ଟଙ୍କା। ତ 1,56,000 ଟଙ୍କା ଆପଣ ଟୋଟାଲ୍ କେତେ 3 ବର୍ଷରେ ବା 36 ମାସରେ ସୁଝୁଛନ୍ତି, ବୁଝିପାରିଲେ? ତ ତାହେଲେ EMI କେତେ? ଗୋଟେ ମାସର EMI କେତେ? ତାହେଲେ 1,56,000 ଡିଭାଇଡ଼ ବାଇ 36, ତ ପଡ଼ିଯାଉଛି ଆପଣଙ୍କର କେତେ? ସେଇ 4,333 ଟଙ୍କା 33 ପଇସା, ଯେଉଁଟାକୁ 4,334 ଟଙ୍କା ବୋଲି ଆମେ କହୁଥିଲୁ। ତ ସେ ଆପଣଙ୍କୁ ଦୁଇଟି ମେଥଡ଼ କହିଦେଲି। ଗୋଟିଏ ହେଉଛି ଗୋଟେ ବର୍ଷର ସୁଧ କେମିତି କାଢ଼ିବେ, 3 ବର୍ଷର ସୁଧ କାଢ଼ିକି ଆପଣ କହୁଥିଲେ। ଏଠି ଏକା ଡାଇରେକ୍ଟ ଫର୍ମୁଲା ପକାଇଲେ ଆନ୍ସର୍ ପାଇଲା। ମୁଁ ଭାବୁଛି ଆପଣ ଯେଉଁ ଆଜିର ଭିଡ଼ିଓର ଯେଉଁ ଟପିକ୍ଟି ଥିଲା, ଯେଉଁ ଆପଣଙ୍କ EMI, ଗାଡ଼ିର EMI ହେଉ, ଯେ ମୋବାଇଲର EMI ହେଉ, ଯେକୌଣସି EMI କେମିତି କ'ଣ କାଲକୁଲେସନ୍ କରି ଆପଣ ମାସକୁ କେତେ ଦେଉଛନ୍ତି, ତାହା ଭଲ ଭାବରେ ବୁଝିପାରିଥିବେ। ଏବଂ ଆପଣଙ୍କୁ ଯେଉଁ କମ୍ପାନୀ ଆପଣଙ୍କୁ ଯେଉଁ ଠକେଇଦେବ, ଆପଣ ଏଇ କାଲକୁଲେସନ୍ ଟିକେ କରିକି ଦେଖିନିଅନ୍ତୁ, ଆପଣ ବୁଝିପାରିବେ ଏବଂ ଯାହାଫଳରେ ଆପଣଙ୍କୁ ଆଉ କମ୍ପାନୀ ଠକିପାରିବ ନାହିଁ। ଆପଣ ଏଇ କାଲକୁଲେସନ୍ ତାକୁ ଦେଖେଇ ଦେଇପାରିବେ। ଆପଣଙ୍କର ଖାଲି ଭ୍ୟାଲୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଦେଇଛି, ଆପଣ ସେମିତି ଗୋଟେ ଖାଲି ଭ୍ୟାଲୁ ପୁଟ୍ କରିବେ, ଆପଣଙ୍କର ଯାହା ବି ଥିବ ଆପଣ ପାଇପାରିବେ ଆନ୍ସର୍। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ଥିଲା ଯେ ବାଇକ୍ର EMI କେମିତି କାଲକୁଲେସନ୍ କରାଯାଏ, ମୁଁ ଭାବୁଛି ଆଜିର ଯେଉଁ ଭିଡ଼ିଓର କାଲକୁଲେସନ୍ ଥିଲା ବା ବାଇକ୍ର EMIର କେମିତି କାଲକୁଲେସନ୍ କରାଯାଏ, ଭଲ ଭାବରେ ଭିଡ଼ିଓଟିକୁ ମୁଁ ବୁଝେଇଛି ଏବଂ ଆପଣ ମଧ୍ୟ ଭଲ ଭାବରେ ବୁଝେଇ ଯାଇଛନ୍ତି। ଏବଂ ମନରେ କିଛି ଯଦି ଡାଉଟ୍ ରହିଥାଏ ଏଇ EMI calculation ବିଷୟରେ, ତାହେଲେ ମୋତେ କମେଣ୍ଟ ବକ୍ସର କମେଣ୍ଟ କରି ଜଣାନ୍ତୁ। ଏବଂ ମୁଁ ଏଭଳି ଆପଣଙ୍କର ଯଦି ବ୍ୟାଙ୍କରେ ଲକ୍ଷେ ଟଙ୍କା ରହୁଛି, କେତେ କ'ଣ ସୁଧ ମିଳିବ, ସେଇ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଏକ ସୁଧ କେମିତି କ'ଣ ପାଇବେ ସେଇ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ଆପଣ ଯାଇକି ଦେଖିପାରିବେ। ତ ଆଜିର ଯେଉଁ ଭିଡ଼ିଓଟି ଥିଲା ଭଲ ଭାବରେ ବୁଝିପାରିଛନ୍ତି। ଯଦି ବି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କ'ଣ ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆଗକୁ ଆଣିବି। ତ ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ thank you, ଧନ୍ୟବାଦ ଜଣାଉଛି। କିପ୍ ସପୋର୍ଟିଂ, କିପ୍ ୱାଚିଂ, ଏଇଭଳି ଆମ ଭିଡ଼ିଓ ଦେଖୁଥାନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, thank you, ଧନ୍ୟବାଦ, ରହୁଛି, ଶୁଭରାତ୍ରି।